ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁ। ସମସ୍ତେ ଟିକେ ମହାପ୍ରଭୁଙ୍କ ପାଇଁ ଦୁଇ ହାତ ଟେକିବା ଆଜ୍ଞା। ସମସ୍ତେ ଦୁଇ ହାତ ଟେକିବା। ସେଠି ଜଣେ ଭାଇ ଗୋଟିଏ ହାତ ଟେକିଛନ୍ତି। ଭାଇ, ଟିକେ ମହାପ୍ରଭୁଙ୍କ ପାଇଁ ଦୁଇ ହାତ ଟେକନ୍ତୁ ନା। ଦିନେ ଗଭୀର ଜଳରାଶି ଭିତରେ ମାଛ କହୁଛି କଇଁଚକୁ, କଇଁଚ ଭାଇ, ଏଇ ଯୋଉ ବଡ଼ ଦେଉଳରେ ଫର ଫର ହେଇ ବାନା ଉଡୁଛି, ସେ ଦେଉଳ ଭିତରେ ଗୋଟିଏ ଖଣ୍ଡିଆ ଦିଅଁ ଅଛି, ଯୋଉ ଦିଅଁ ଭକ୍ତର ଡାକକୁ ନ ଶୁଣିଲା ପରିକା ଶୁଣନ୍ତି, ଶୁଣିଲା ପରିକା ନ ଶୁଣନ୍ତି। କଇଁଚ ବୁଝିପାରୁନି ଆଜ୍ଞା। କଇଁଚ କହୁଛି, କ'ଣ କହୁଛ ମାଛ ଭାଇ? ନା, ସେଦିନ ଯେତେବେଳେ କୁରୁସଭା ତଳେ ଦ୍ରୌପଦୀର ବସ୍ତ୍ର ହରଣ ହଉଥିଲା, ଦ୍ରୌପଦୀ ମାତା ଗୋଟିଏ ହାତ ଛାତି ଉପରେ ରଖି ଗୋଟିଏ ହାତ କୃଷ୍ଣ ଭଗବାନଙ୍କ ପାଇଁ ଟେକିଥିଲେ। ଲକ୍ଷ୍ମୀ ସାନ୍ତାଣୀ ଯେତେ କହୁଛନ୍ତି, ମଣିମା, ଦ୍ରୌପଦୀର ପରା ବସ୍ତ୍ର ହରଣ ହଉଛି, ଆପଣ ଯାଉନାହାନ୍ତି ଗୋଟିଏ ବସ୍ତ୍ର ଦ୍ରୌପଦୀକୁ ଦେଇ ଆସିବେ? କୃଷ୍ଣ ଭଗବାନ କହୁଛନ୍ତି, ଲକ୍ଷ୍ମୀ, ତମେ ଗୋଟିଏ ବସ୍ତ୍ର ଦ୍ରୌପଦୀକୁ ଦବା ପାଇଁ ମତେ କହୁଛ? ଆରେ ମୋର ତ ଇଚ୍ଛା ତାକୁ ଗୋଟିଏ ବସ୍ତ୍ର ଦବା ପାଇଁ। ନା, ଅସୁବିଧା କୋଉଠି ରହୁଛି ମଣିମା? ନା, ଦେଖୁନା, ଦ୍ରୌପଦୀ ପରା ଗୋଟିଏ ହାତ ଛାତି ଉପରେ ରଖି ଗୋଟିଏ ହାତ ମୋ ପାଇଁ ଟେକିଛନ୍ତି। ଏ ବଡ଼ଦାଣ୍ଡରେ ବସିଥିବା ସମସ୍ତ ମା ବାପା ମାନେ, ଯେତେବେଳେ ଦ୍ରୌପଦୀ ଦୁଇ ହାତ କୃଷ୍ଣ ଭଗବାନଙ୍କ ପାଇଁ ଟେକିଦେଲେ, ସମର୍ପଣ ଭାବ ଆସିଗଲା। କୋଟି କୈବଲ୍ୟନାଥ, କୋଟି ଓଡ଼ିଆର ମଉଡ଼ମଣି ମୋ କାଳିଆ ସାଆନ୍ତ ଦ୍ରୌପଦୀଙ୍କୁ କୋଟି ବସ୍ତ୍ର ଦେଇ ଦ୍ରୌପଦୀଙ୍କର ଲଜ୍ଜା ନିବାରଣ କରିଥିଲେ। କହିବାର ଅର୍ଥ, ଏ ମଞ୍ଚରେ ବସି ଆପଣମାନେ ଜଗନ୍ନାଥଙ୍କ କଥା ଶୁଣୁଥିଲା ବେଳେ ଯଦି ଦୁଇ ହାତ ମହାପ୍ରଭୁଙ୍କ ପାଇଁ ଟେକିଦେବେ, ସମର୍ପଣ ଭାବ ଆସିଯିବ। ଯେତେ ପାପ କରିଥିବେ ଆପଣମାନେ ଜୀବନରେ, ଯେତେ ପାପ କରିଥିବେ, ସବୁ ପାପ ଆପଣମାନଙ୍କର ଧୋଇ ହେଇଯିବ ଆଜ୍ଞା। ଏ ସଂସାରରେ ଯେତେ ଆଶୀର୍ବାଦ ଅଛି, ସବୁତିକ ମହାପ୍ରଭୁ ଜଗନ୍ନାଥ ଆପଣମାନଙ୍କ ମୁଣ୍ଡ ଉପରେ ଅଜାଡ଼ି ପକେଇବେ। ସମସ୍ତେ ଗୋଟେ ଜୋରଦାର କରତାଳି ଦେବା ଆଉ ଦୁଇ ହାତ ଟେକିବା, କେହି ଲାଜ କରିବାନି, ଏକା ସ୍ୱରରେ କହିବା, ବୋଲିଏ ଜଗନ୍ନାଥ ଭଗବାନ କି।